ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ କରୋନା ପଜିଟିଭ୍ ବାହାରିବା ପରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦେବାଦେବୀ ମନ୍ଦିରରେ ଦୀପ ଜାଳି ବିଧାୟକ ଶ୍ରୀ ନାୟକଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି। ଆଜି ଦିନ 9ଟା ବେଳେ ସୁନୁତି ପଞ୍ଚାୟତ ସ୍ଥିତ ଶ୍ୟାମାକାଳୀ ମନ୍ଦିରରେ ମହାକାଳପଡ଼ା ବ୍ଲକ ଚେୟାରମ୍ୟାନ୍ ସସ୍ମିତା ବରାଳ, ସୁନୀତି ପଞ୍ଚାୟତର ସରପଞ୍ଚ ଧରିତ୍ରୀ ଲେଙ୍କା, ଗୋଗୁଆ ପଞ୍ଚାୟତର ସରପଞ୍ଚ ସୁଖୀ ମଲ୍ଲିକ ଏବଂ ସେ ପଞ୍ଚାୟତର ବିଭିନ୍ନ ବିଜେଡ଼ି କର୍ମୀମାନେ ଏ ଶ୍ୟାମାକାଳୀ ମନ୍ଦିରରେ ଦୀପ ଜାଳି ବିଧାୟକ ଶ୍ରୀ ନାୟକଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏମାନଙ୍କ ମଧ୍ୟରେ ବିଭିନ୍ନ ବିଜେଡ଼ି ନେତାମାନଙ୍କ ମଧ୍ୟରେ ଅଛନ୍ତି ମନୋଜ କୁମାର ପାତ୍ର, ପ୍ରଶାନ୍ତ କୁମାର ପ୍ରଧାନ, ଗଗନ ବିହାରୀ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ସୁଖ ଦୁଃଖ ସମୟରେ ବିଧାୟକ ସେମାନଙ୍କ ନିକଟରେ ଆସି ପହଞ୍ଚୁଥିଲେ। କାହାର ଦେହ ଖରାପ ହେଉ ଓ କାହାର ପାଠପଢ଼ା ହେଉ ଓ ଯେକୌଣସି କାମରେ ବିଧାୟକ ସେମାନଙ୍କ ନିକଟରେ ଆସି ପହଞ୍ଚୁଥିଲେ ଏବଂ ସେମାନଙ୍କର ବିଭିନ୍ନ ସମସ୍ୟା ଦୂର କରୁଥିଲେ। ଯେଉଁଥିପାଇଁ କି ବିଧାୟକ କିପରି ଶୀଘ୍ର ଆରୋଗ୍ୟ ହେବେ, ସେଥିପାଇଁ ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳୁଛି ଯେ ଏଇ ଦୀପ ଠାକୁରଙ୍କ ନିକଟରେ ଦୀପଦାନ କରି ବିଧାୟକ ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଆଶୁ ଆରୋଗ୍ୟ କାମନା କରିବାକୁ ଦେଖିବାକୁ ମିଳିଛି। ସେହିପରି ଆଜି ଅନ୍ୟପଟରେ ଆଜି ସନ୍ଧ୍ୟାରେ ମହାକାଳପଡ଼ା ବ୍ଲକର ଅଳାଇଲ ପଞ୍ଚାୟତର ଡିଆଁରାଜଗଡ଼ ଗ୍ରାମରେ ଅଳାଇଲ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ ବେହେରା, ଯୁବ ବିଜେଡ଼ି ନେତା ଅମିୟ ନାୟକ, ସନ୍ତୋଷ କର, କହ୍ନେୟା ଦାସ ଆଦି ଡିଆଁରାଜଗଡ଼ ଗ୍ରାମରେ ଥିବା ଶ୍ରୀ ଶ୍ରୀ ମଣିନାଗେଶ୍ୱରୀ ମନ୍ଦିରରେ ମଧ୍ୟ ଆଜି ଦୀପଦାନ କରାଯାଇଛି ଏବଂ ସେହି ଗ୍ରାମର ମହିଳା ଏବଂ ବିଭିନ୍ନ ଯୁବକମାନେ ଆସି ଏହି ଦୀପଦାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶ୍ରୀ ବିଧାୟକ ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ କରୋନା ଯୋଦ୍ଧା ରାଜଗଡ଼ ପଞ୍ଚାୟତର ସରପଞ୍ଚ ପଦ୍ମନାଭ ପ୍ରତିହାରୀଙ୍କର ମଧ୍ୟ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହି ଡିଆଁ ରାଜଗଡ଼ ଗ୍ରାମର ମହିଳା ଏବଂ ସେହି ଗ୍ରାମର ଯୁବ ନେତା ଅମିୟ ନାୟକ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। କିପରି ଶୀଘ୍ର ନେତା ସୁସ୍ଥ ହୋଇ ପୁଣି ସେମାନଙ୍କ ନିକଟରେ ଯେମିତି ଆଗ ପରି ଆସି ପହଞ୍ଚୁଥିଲେ ପହଞ୍ଚନ୍ତୁ, ସେଥିପାଇଁ ଶ୍ରୀ ଶ୍ରୀ ମଣିନାଗେଶ୍ୱରୀ ମନ୍ଦିରରେ ଦୀପଦାନ କରାଯାଇଅଛି।